ଆଉ ଯେ ଖରାଟା ଆକ୍ଚୁଆଲି ହେଇଛି, ସେଥିପାଇଁ ଛୁଙ୍କ ଦିଆ ପଖାଳ ଆଜି ଖିଆଯିବ। ଆଜି ଅଧିକା କାକୁଡ଼ି ବାହାରିଲାଣି ସବୁଦିନ ଅପେକ୍ଷା। ପଣସ କଠାର ଚିପ୍ସ ହେଉଛି। ଡାଲି ଡାଲି ଡାଲି, ଧନିଆ ପତ୍ରକୁ ସାଇଜ୍ କରିକି ଗୋଟେ ଫଟୋ ଉଠେଇ ଦିଏ ତୋର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ପଳେଇ ଆସିଛି ସକାଳୁ ସକାଳୁ ବାରିକି। ଆଜି ହେଲା ଗୁରୁବାର, ଠିକ୍ ଅଛି। ଯିବା ବାବାଙ୍କୁ ଦର୍ଶନ କରିକି ଆସିବା ସାଇ ମନ୍ଦିର। ତା ପୂର୍ବରୁ ପଳେଇ ଆସିଛୁ ବାରିକି ଦୁଇଟା କାକୁଡ଼ି ତୋଳିବା ପାଇଁ, ଠିକ୍ ଅଛି। ଚାଲନ୍ତୁ ଦେଖିବା ଆଜି କ'ଣ କେତେଟା କାକୁଡ଼ି ବାହାରୁଛି। କାଲି ତ ନେଇଯାଇଥିଲି ତିନି ଚାରିଟା ଖଣ୍ଡେ, ପାଞ୍ଚଟା। ଆଜି କେଇଟା ବାହାରିବ। ଇଏ ହେଇଛି ଗଣପତି ବାପ୍ପା ମୋରିଆ। ସେଇଟା ହଁ, ସେଇଟା ଉଠେଇ ଦେ, ଛିଡ଼େଇ ଦେ। ଏଇଠି ଏଇଠି ରଖ।
ମରିଗଲି।
ଏଇଠି ଏଇଠି ରଖ।
ଗଲା।
କ'ଣ ହେଲା? ହଁ, ଧୋଇ ପକେଇବୁ ଆଉ। ତୁ ତା ଭିତରେ କାହିଁ ଦେଖିକି ବସୁନୁ? ଗୋଟେ ଗୋଟେ ଗଛ ଦେଖିତେ ପାଇଯିବୁ। ସେମିତି ଚାରିଆଡ଼େ ଉଣ୍ଡାଳୁଥିଲେ ପାଇବୁନି। ଗୋଟେ ଗୋଟେ ଗଛ ଉଣ୍ଡାଳିଯିବୁ। ଏଇଟା ହେଇଯାଇଥିଲା।
କାଲି ଦେଖି ଯାଇଥିଲୁ ଟି?
ହୁଁ। ଏଇ ଗଛରେ ହେଇନି। ଏଇ ଗଛରେ ଗୋଟେ ହେଇଛି, ଏଇଟା କାଲିକି ହବ।
କି ନାଲି ପଡ଼ିଗଲାଣି ନା?
ନାଇଁ, ସେଇଟା ପଡ଼ିନି, କାଲିକି ହବ ସେ। ହୁଁ, ହେଇଯାଇଛି ସେଟା। ଆଜି ଅଧିକା କାକୁଡ଼ି ବାହାରିଲାଣି ସବୁଦିନ ଅପେକ୍ଷା। ସେ ଗଛରେ ହେଇଛି ଭିତରେ ଗୋଟେ। ଏଇ ସେ ଗଛରେ ଭିତରେ ଗୋଟେ ବଡ଼ଟେ ହେଇଛି। ସେ ଗଛରେ ଭିତରକୁ ଦେଖ, ମଝିରେ।
ଦେଖାଯାଉଛି।
ହୁଁ, ସେଟା କ'ଣ ହେଇନି? କଷିଟା କ'ଣ ତ ସାମ୍ନାରେ ଡେରି ହେଇଛି କାକୁଡ଼ିଟା। ଏଟା ହବ, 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 ଆହୁରି ହବ।
ନାଇଁ, ଇଏ କାଲିକି ବୁଢ଼ା ହେଇଯିବ, ପୋକରା ହେଇଯାଇଛି।
ଛାଡ଼ନୁ। ଏଇଠି କୋଉଟା ଗୋଟେ ବଡ଼ଟେ ହେଇଥିଲା।
ଏଟା ତୋଳିବା, ଏଟା ତୋଳି ଦେଲିନି ତମକୁ ଦିଟା।
ହୁଁ।
ବଡ଼ ବଡ଼।
ପ୍ରାଇସ୍ କେତେ ତମ ପ୍ରାଇସ୍ ହିସାବରେ?
ମୋ ପ୍ରାଇସ୍ ହିସାବରେ 34,500।
ମାନେ ସେଠି ତ ଯାହା ହବ। ଆଚ୍ଛା।
ଦାମ ଅଛି 55।
ଆଚ୍ଛା, ଆପଣମାନେ ଦେଖିଲେ, ବର୍ତ୍ତମାନ ପଳେଇ ଆସିଛି ବର୍ତ୍ତମାନ ଫ୍ରିଜ୍ ନେବା ପାଇଁକା, ଠିକ୍ ଅଛି। ବର୍ତ୍ତମାନ ଏଇ ଗୋଦରେଜର ଏଇ ଫ୍ରିଜ୍ଟା ବର୍ତ୍ତମାନ ଫାଇନାଲ୍ କରୁଛୁ ନେବା ପାଇଁକା। ଦେଖନ୍ତୁ, ଏଇ ଫ୍ରିଜ୍ଟା ବର୍ତ୍ତମାନ ଯିବ ଘରକୁ। ତ ଚାଲନ୍ତୁ ଦେଖିବା ଆଜିର ଆମର ଖାଇବା। ଏ ଦେଖୁଛନ୍ତି ଛୁଇଁ ଆଳୁ ବଡ଼ି ବେସର। ଆଜି ଆକ୍ଚୁଆଲି ଖିଆ ହେବ ପଖାଳ, ଛୁଙ୍କ ଦିଆ ପଖାଳ। ପଖାଳ ଦେଖିପାରୁଥିବେ, ଛୁଙ୍କ ବର୍ତ୍ତମାନ ପଡ଼ୁଛି। ତାପରେ ଏଥିରେ ପଡ଼ିବ ଦହି। ଦହିରେ ଛୁଙ୍କ ଦିଆ ପଖାଳ ଆଜି। ଆଉ ଯେ ଖରାଟା ଆକ୍ଚୁଆଲି ହେଇଛି, ସେଥିପାଇଁ ଛୁଙ୍କ ଦିଆ ପଖାଳ ଆଜି ଖିଆଯିବ। ଦେଖନ୍ତୁ, ଇଏ ହେଉଛି ପଣସ କଠାର ଚିପ୍ସ ହେଉଛି। କଠଲ, ପଣସ କଠା ଚିପ୍ସ। ଯେଉଁ ପଣସ କଠା କାଲି ତୋଳିକି ଆଣିଥିଲି। ତ ଯେମିତି ଦେଖିଲେ, ଆମର ଆଜିର ଖାଇବା ଅଛି ଖରାଦିନର ଆମର ଓଡ଼ିଆଙ୍କ ପ୍ରିୟର ଖାଦ୍ୟ ହେଉଛି ପଖାଳ। ହେଲା, ଛୁଙ୍କ ଦିଆ ପଖାଳ ଆଜି ହେଇଛି, ଠିକ୍ ଅଛି। ତା ସହିତ ଅଛି ପଣସ କଠାର ଚିପ୍ସ ଆଉ କଖାରୁ ଡଙ୍କ ରାଇତା ଆଉ ଛୁଇଁ ଆଳୁ ବଡ଼ି ବେସର ତରକାରୀ। ଆକ୍ଚୁଆଲି ହେଇଥିଲା ଗରମ ଖାଇବା ପାଇଁକା, କିନ୍ତୁ ଯେହେତୁ ଟିକେ ଖରା ବଢ଼ିଲାଣି ବୋଲେ ଟିକେ ପଖାଳିକି ଖାଇଦେବା ଆଜି। ଆଉ ମୋ ହାତରେ ଦହି ପଖାଳ, ଇଏ ରହିଲା ପଣସ କଠାର ଚିପ୍ସ, ପୁରା ପୁରା କୁଡ଼କୁଡ଼ିଆ ପୁରା ହେଇଛି ପଣସ କଠା ଚିପ୍ସ। ଆଉ ଇଏ ହେଉଛି ଦୁଇଟା କଖାରୁ ଫୁଲର ପିଠା, ଏ ଦୁଇଟା ଆଣିଥିଲି ବାରିରୁ। ଇଏ ହେଲା କଖାରୁ ଡଙ୍କର ରାଇତା, ଇଏ ହେଲା ଛୁଇଁ ଆଳୁ ବଡ଼ି ବେସର ତରକାରୀ, ତାର ଭାତ। ଏଠି ହେଲା ମୋର ଭାତ। ଚାଲନ୍ତୁ ଖାଇଦେବା।
ଏମିତି ପୁରା ଚକଟି ଦେବ ସେ ଇଏଟାକୁ।
କେଉଁଟା?
ଭୃଷଙ୍ଗ ପତ୍ର ପୁରା।
ନାଇଁ ମ।
ତମକୁ ଭଲ ଲାଗେନି ନାଇଁ କି?
ନା। ଚାଲନ୍ତୁ ଏବେ ଖାଇବା। କି ଲାଗୁଛି ମୋ ପଖାଳଟା। ଛୁଇଁ ତରକାରୀ ବଢ଼ିଆ ଲାଗୁଛି ଆଜି।
ଆଉ ରଖିଦ, ରାତିରେ ଖାଇଦେବ ନା କ'ଣ କରିବ?
କଖାରୁ ଡଙ୍କ ରାଇତା, ଏଇଟା କଖାରୁ ଡଙ୍କ, ଆଳୁ, ସାରୁ, କଖାରୁ ବେସର ଦେଇକି ହେଇଛି।
ଏମାନେ ଖାଉଛନ୍ତି, ମୁଁ କହିଲି ଡଙ୍କ ରାଇତା ନେଇ ଆସ।
ହେ ଭଗବାନ, ଇଏ ବୋଧେ ବଡ଼ ଖୁଡ଼ି ବୋଧେ ଡଙ୍କ ନେଇକି ଆଇଛନ୍ତି ସିଆଡ଼ୁ।
ନାଇଁ ବା।
ଆଉ
ଦେଖନ୍ତୁ ଆଜ୍ଞା, ଆମର କେତେ ପନିପରିବା ଆସି। ବାପା ଯାଇଥିଲେ ମାମୁଁ ଘରକୁ, ବାପା ମାମୁଁ ଘରକୁ ଯାଇଥିଲେ ସବୁ। ମାମୁଁ ଘର ଆକ୍ଚୁଆଲି ନଈ ପଠାରେ ଘର ତାଙ୍କର, ତ ତାଙ୍କର ସବୁ ପନିପରିବା ହୁଏ। ମସ୍ତ ଧନିଆ ପତ୍ର ହେଇଛି ନାଇଁ? ହଁ, ଧରି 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 ଧନିଆ ପତ୍ରକୁ ସାଇଜ୍ କରିକି ଗୋଟେ ଫଟୋ ଉଠେଇ ଦିଏ ତୋର। ହଁ, ଇଏ କ'ଣ? ଟମାଟୋ, କଲରା।
ବିଲାତି ଖଟା କାଲି ହବ।
କାଲି ବିଲାତି କଟା ହବ।
ତାପରେ କଲରା, ଯୋଉ ଇଏ ଭଣ୍ଡା।
ଝୁଡ଼ୁଙ୍ଗ କେତେ ଯାକ ନା 2 କିଲୋ 3 କିଲୋ ହବ। ନିଜେ ଯାଇକି ତୋଳିକି ଆଣିବ କେମିତି?
ମୁଁ ତ ଯାହା ଦଉଛନ୍ତି ମୁଁ ସବୁ ନେଇଛି।
ହେଲା, ଓଜା ଓଜା ଓଜାଡ଼ି ଦେ।
କଟକରୁ ଆଇଲି, ବ୍ୟାଗ କଣ ଆଣିଥାନ୍ତି ତମେ? ମୁଁ କଟକରୁ ଆଇଲି ଆଉ ଆଣିଲି। ତା ଝିଅଟାକୁ ଟିକେ ଦେଖିଲି। ମାମି ମାର ଗୋଟେ ଝିଅଟା ହେଇଛି ନା।
ଓହୋ।
ସେଟା କ'ଣ ଅଛି ଆଉ?
ସେଥିରେ କ'ଣ ଅଛି?
ସେଟା ବେଲ ତ ବା ବେଲ ନା।
ହଁ, ସେଟା ପୁଣି କ'ଣ?
ଇଏ ଗୁଣ୍ଡି ଆଳୁ।
ଗୁଣ୍ଡି ଆଳୁ ହେଇଲୋ, ମୁଁ ଆଜି କହୁଥିଲି ଗୁଣ୍ଡି ଆଳୁ କଥା।
ଏ ଆଳୁଦମ କରିବାକୁ।
ହଁ, ମୁଁ ଆଜି କହୁଥିଲି ଗୁଣ୍ଡି ଆଳୁ କଥା।
କଖାରୁ, ଅର୍ଜୁନ କଖାରୁ ଆଉ ଅମୃତଭଣ୍ଡା।
କାହିଁ ଦେଖିବା ଅମୃତଭଣ୍ଡା କିଟା?
ଅମୃତଭଣ୍ଡା।
ହେଲୋ, କେତେ ଗୁଡ଼ା। କାଲି ଯିବ ନା କଟକ?
କାଲି।
ହଁ।
କାଲି କଟକ ଯା, ନେଇଯିବ ମନ ପାଇଁକା।
ମନୋହର କେହି ନାହାନ୍ତି।
ଆଉ ତ ଦେଖନ୍ତୁ, ଦିନ ସାରା ଆଉ କିଛି ଆକ୍ଚୁଆଲି ଭିଡ଼ିଓ କରି ହେଇନଥିଲା।
ଗରଦପୁର ପଳେଇଲେ।
4ଟା ବେଳେ ପଳେଇଥିଲି ଟିକେ କାମରେ। ଏ ଦେଖନ୍ତୁ, ଏଠି ରହିଲି। ଆଜି ରାତିର ଏଇଟା ହେଉଛି ମୋର ଖାଇବା, ପଖାଳ, ତା ସହିତ ଦିନ ବେଳର ତରକାରୀ, ଆଉ ଏଇଟା ହେଲା ମିକ୍ସଚର୍, ତାପରେ ଏଇଟା ହେଲା ପଣସ କଠାର ଚିପ୍ସ। ଦେଖିଲେ, ପୁରା କୁଡ଼କୁଡ଼ିଆ ପଣସ କଠା ଚିପ୍ସ ପୁରା ହେଇଛି। ଚାଲନ୍ତୁ ଆଜି ଏହାକୁ ଖାଇଦେବା। ଦେଖନ୍ତୁ, ପଣସ କଠା ଟିକେ କ'ଣ ଖଟା ଲାଗୁଛି। ଏବେ ଛାଡ଼ିଲୁ ନା, ମାନେ ଖରାବେଳଠୁ ଗୋଳା ଗୋଳି ଥିଲା ନାଇଁ?
ଆସିକି ତ ଗୋଳେଇଲି ଆପଣ।
ପୁଣି ଗୋଟିକିଆ ଅଦା ବାହାରୁଛି ତରକାରୀ।
ଏଥର ବାକି କହୁନି ତ କେତେବେଳେ କହୁଥିଲି ଗୋଟେ ଛୋଟିଆ
ଆଜି ପଖାଳ ଦିନ କଟିଲା, ଖରାବେଳେ ଖାଇଲା ପଖାଳ।
ଲଗିଚା ଥୁଆ ହେଇଛି ତ।
ଏଇଠି ବସି ଖାଇଦଉନୁ। ହୁଁ।
ତୁ ପୁରା ଭାତ ଗୋଳଉଥିଲୁ କୁଆଡ଼େ?
ତୁ ଯା, ମୁଁ ଏତିକି ମୋର ମାଜି ଦେଇ ପଳେଇବି, ଯା।
ପୁଳେଇ ବାରି ପୁଳେଇ ପଡୁଛି ମାଜିବା ପାଇଁ। ଅନେଇକି ବସି କଂସାର ନେବି ବୋଲି ତମ ସେଇଆ ଲାଗୁନି ତମକୁ।
ଭଲ ତ ଲାଗିଲା।
ପୁଣି ଖାଇବେ ଦେଖ, ତାହେଲେ ମୁଁ ବି କଂସା ନେଇକି ଯିବି।
ହେଇଗଲୁ ନେବି।
ଦେଖୁ ଦେଖୁନି ଦେଖୁନି, ସବୁଦିନ ସକାଳୁ ରାତି ପର୍ଯ୍ୟନ୍ତ ଦେଖୁଛି, ମଝିରେ ଖାଲି 3-4 ଘଣ୍ଟା ଟିକେ ଦେଖିପାରୁନି।
ସକାଳେ ମତେ ଟେକୁଥିଲୁ ମୁଁ ଭଲ ସ୍ୱାମୀ ବୋଲିକା।
ମୁଁ ଟେକିନି।
ଆଉ ଅନ୍ୟ ପୁରୁଷ ଖରାପ କେମିତି ହେଇଗଲି? ସକାଳୁ କହିଲୁ ମୋ ସ୍ୱାମୀ ପରିକା କେହି ନାହାନ୍ତି, ଆଉ ଏଇନା ମୁଁ ଖରାପ ହେଇଗଲି। ପୁରା ଭାତକୁ ପୁରା ଗୋଳେଇ ଦେବା ଏଥିରେ ସବୁତିକ। ମାନେ ଖାଇବା ଶେଷ। ଖାଇବା ଶେଷ ସହିତ ଆଜିର ଭିଡ଼ିଓ ବି ଏଇଠି ଶେଷ। ଆସନ୍ତାକାଲି ଭିଡ଼ିଓ ଦେଖିବା ପାଇବେ, ଗୋଟେ ନୂଆ ଜିନିଷ ଘରକୁ ଆସିବ। ଆସନ୍ତାକାଲି ଭିଡ଼ିଓ ଦେଖିବା ପାଇବେ, ଗୋଟେ ନୂଆ ଜିନିଷ ଘରକୁ ଆସିବ। ଭିଡ଼ିଓକୁ ଦେଖୁଥାନ୍ତୁ। ଆସନ୍ତାକାଲି ଭିଡ଼ିଓକୁ ଦେଖିବା ପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ଯଦି ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗେ ପହଞ୍ଚିବ। ମୁଁ ଯେବେ ଭିଡ଼ିଓ ପକାଇବି, ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ତ ଜଲ୍ଦି ଜଲ୍ଦି ଭିଡ଼ିଓ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆସନ୍ତାକାଲି ଗୋଟେ ଘରକୁ ଗୋଟେ ନୂଆ ଜିନିଷ ଆସିବ। କ'ଣ ଆସିବ, ସେ ଭିଡ଼ିଓ ଆପଣ ଦେଖିବେ। ତ ରହିଲି, ଆଜିର ଭିଡ଼ିଓ ଯେତିକି। ଜୟ ଜଗନ୍ନାଥ।